ଜଗନ୍ନାଥ ଦର୍ଶକ ବନ୍ଧୁ, ଆରମ୍ଭ ହୋଇଯାଇଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଘରେ ଘରେ ପରିଚିତ ଯେଉଁ କାର୍ଯ୍ୟକ୍ରମ, ଯାହାର ନାଁ ହିଁ ତାର ପରିଚୟ ହେଇଯାଇଛି ଭକ୍ତି ଆଖଡ଼ା, ଯେଉଁଟାକି ଆପଣମାନେ ଦେଖୁଛନ୍ତି ଓଡ଼ିଶାର କଳା କୌଶଳ, ବିଭିନ୍ନ ପ୍ରକାରର ଲୁକ୍କାୟିତ କଳା ପ୍ରତିଭାମାନଙ୍କୁ। ଏବଂ ଆପଣମାନଙ୍କର ଭଲ ପାଇବା ଯୋଗୁଁ ଏ ଭକ୍ତି ଆଖଡ଼ା ଧୀରେ ଧୀରେ ସ୍ତର ପରେ ସ୍ତର ଯାଇ ଅଡ଼ିସନ୍ ସାରି ମେଗା ଅଡ଼ିସନ୍ରେ ପହଞ୍ଚି ଯାଇଛି। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ପ୍ରସ୍ତୁତି ଅଛି ଆଜି ମଞ୍ଚ ପାଇଁ?
ଜଗନ୍ନାଥଙ୍କ ଭଜନ ଗାଇବି।
ସଙ୍ଗୀତ ସାଧନା କେବେଠୁ?
8 ବର୍ଷ ପ୍ରାୟ।
ଠିକ୍ ଅଛି, 8 ବର୍ଷର ପରିଶ୍ରମର ଫଳଟା ଏବେ ଆମେ ବର୍ତ୍ତମାନ ଦେଖିବା ଭକ୍ତି ଆଖଡ଼ାର ମେଗା ଅଡ଼ିସନରେ।
ଆଜ୍ଞା, ଚେଷ୍ଟା କରିବି ସାର୍।
ଠିକ୍ ଅଛି, ମଞ୍ଚ ଆପଣଙ୍କର।
ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ। ତୁ ରଜା ପରା ପୁଣ୍ୟ ନୀଳାଚଳେ, ତୁ ଭକତର ବନ୍ଧୁ କାଳେ କାଳେ। ତୁ ରଜା ପରା ପୁଣ୍ୟ ନୀଳାଚଳେ, ତୁ ଭକତର ବନ୍ଧୁ କାଳେ କାଳେ। ତୋ ଛନ୍ଦା ପାଦେ ଶରଣ ଦେ, ତୋ ଛନ୍ଦା ପାଦେ ଶରଣ ଦେ। ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ। ତତେ ଭରସା କରିଛି, ଜୀବନ ବିକିଛି, ଶ୍ରୀଭୁଜ ତଳକୁ ଆସରା ମାଗିଛି। ତତେ ଭରସା କରିଛି, ଜୀବନ ବିକିଛି, ଶ୍ରୀଭୁଜ ତଳକୁ ଆସରା ମାଗିଛି। ତୁ ଦେଲା ଦିଅରେ ନନ୍ଦ ପୁଅ, ତୁ ଦୟାର ବାରିଧି ଦୟାମୟ। ତୁ ଦେଲା ଦିଅ ହେ ନନ୍ଦ ପୁଅ, ତୁ ଦୟାର ବାରିଧି ଦୟାମୟ। ଭବସାଗରେ ତୁ ବୁଡ଼େଇ ଦେ, ଭବସାଗରେ ତୁ ବୁଡ଼େଇ ଦେ। ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ, ଦେ ରେ କାଳିଆ ଦେ।
ସୌମ୍ୟ, ବହୁତ ବଢ଼ିଆ ଲାଗିଲା, ଭାବ ଥିଲା।
ଆଜ୍ଞା ମ୍ୟାମ୍। ବହୁତ ବହୁତ ଧନ୍ୟବାଦ।
ସାଧାରଣ ଶ୍ରୋତା ହିସାବରେ ମୋତେ ପୁରା ବଢ଼ିଆ ଲାଗିଲା। ବିବେକ ସାର୍, କେମିତି ଲାଗିଛି?
ମତେ ବି ବହୁତ ଭଲ ଲାଗିଲା। ମାନେ କିଛି ସମୟ ପାଇଁ ମାହୋଲ ପୁରା ଝୁମିଗଲା।
ବହୁତ ବହୁତ ଧନ୍ୟବାଦ।
ୟୁନିଟ୍ର ସମସ୍ତେ ପୁରା ଏନ୍ଜୟ କରୁଥିଲେ ତମର ପରଫର୍ମାନ୍ସକୁ। ତେବେ ତମ ପରଫର୍ମାନ୍ସ ଆହୁରି କେତେ ଭଲ ଲାଗିଛି, କେଉଁଠି କ'ଣ ଟେକ୍ନିକାଲି ପ୍ରୋବ୍ଲେମ୍ ହେଇଛି, ସେ କଥା ପାଇଁ ସାର୍ କହିବେ।
ଓଭରଅଲ୍ ସିଙ୍ଗିଂ ସୌମ୍ୟ ଭଲ ଅଛି।
Thank you sir.
ଏ ଗୀତର ଯେଉଁ ଲଚକ ଯାକ ତମେ ଯେଉଁ ମାନେ ଯେଉଁଠି ମିଠା ଏକ ଅଛି, ସେଇଟା ତାର ଲଚକଟା ଠିକ୍ ଦେଇପାରୁନଥିଲ ରିଦିମ୍ ଅନୁସାରେ।
Sir.
ଗୀତଟାକୁ ଓଭରଅଲ୍ ଏମିତି ସମସ୍ତେ ଏଇ ତ ଏତେ ଇଜି ଗ୍ରାସ୍ପ ଗୀତଟା ସମସ୍ତେ ଗାଆନ୍ତି, ତମେ ବି ଗାଇଛ, ସେଥିରେ କିଛି ଭାବିବାର ନାହିଁ। ତେବେ ଆଉ ଟିକେ ଜମକ ହେଇପାରିଥାନ୍ତା, ତମ ଦ୍ୱାରା ସେଇଟା ହେଇପାରିବ। ତମ ପାଖରେ ସେ ଗଳାର ମହକ ରହିଛି, ତେଣୁ ମୁଁ ଭାବୁଛି ଆଗକୁ ବଢ଼ିବାର ବାଟ ପାହାଚ ନିଶ୍ଚିତ ଭାବରେ ରହିବ। ତେବେ ଆମେ ତୁମକୁ ସେଥିପାଇଁ ସବୁ ବିଚାରକ ମଣ୍ଡଳୀ ଚିନ୍ତା କରିଛୁ, ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ନିଶ୍ଚିତ ଭାବରେ ତୁମେ ଆଗକୁ ଚେଷ୍ଟା କରି ଆଗକୁ ବଢ଼ିବ ଏଇ ଆଶାରେ। ଠିକ୍ ଅଛି, thank you.
Thank you sir, thank you sir.
ଭକ୍ତି ଆଖଡ଼ା ମଞ୍ଚର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ପ୍ରବେଶ କରନ୍ତୁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ଜୟ ଜଗନ୍ନାଥ। ଆପଣଙ୍କର ପୂର୍ବ ପ୍ରସ୍ତୁତି ମୋ ଆଖିରେ ନାଚି ଯାଉଛି, ଯେଉଁ ଦୁଇ ଜଣଙ୍କର ଦ୍ୱୈତ ବାଦନ ଏବଂ ଗାୟନ ଦୁଇଟାକ ଥିଲା। ଆଜି କ'ଣ ପ୍ରସ୍ତୁତି ଅଛି ମଞ୍ଚ ପାଇଁ?
ନମିତା ମ୍ୟାଡ଼ାମଙ୍କର ହେ ସାକାର ବ୍ରହ୍ମ ତୁମକୁ କୋଟି ପ୍ରଣାମ।
ବାह, ସେଇଟା ତ ବହୁତ ସୁନ୍ଦର ଗୀତ, ଯେଉଁଟାକି ନମିତା ମ୍ୟାମ୍ଙ୍କ କଣ୍ଠରେ ମାନେ ଓଡ଼ିଶାର ଘରେ ଘରେ ପରିଚିତ ସେ ଗୀତ। ମୋର ବି ଗୋଟେ ବହୁତ ସୁନ୍ଦର ଫେଭରେଟ୍। ତେବେ ଆଉ ବେଶୀ ସମୟ ମୁଁ ଆପଣଙ୍କର ନେବିନି, ଜଲ୍ଦି ଆପଣଙ୍କର ପ୍ରସ୍ତୁତି ଦେଇଦିଅନ୍ତୁ, ତାପରେ କଥା ହେବ।
ସାର୍। ସାର୍।
ଆଚ୍ଛା, ତମେ ତ ତବଲା ବଜାଅ ବୋଧେ?
ସାର୍।
ଆଜି କ'ଣ ତବଲା ସଙ୍ଗତ କରିବ ବୋଧେ ତମେ?
ସାର୍, ପୁଅ ତବଲା ବଜେଇବ, ମୁଁ ଗୀତ ଗାଇବି।
ତମେ ତ ଗୁରୁ, ମୁଁ ଜାଣିଛି ତମକୁ, ସେଥିଲାଗି ପଚାରିଲି। ଆଚ୍ଛା, ପୁଅ ବି ତବଲା ବଜାଉଛି ନାଇଁ?
ସାର୍।
କ୍ୟା ବାତ ହେ। ଆଜି ଶୁଣିବା।
ଆପଣମାନଙ୍କ ଆଶୀର୍ବାଦ।
ନାଇଁ, ଆମର ଯେଉଁ ବିଶିଷ୍ଟ ତବଲା ବାଦକ ବସିଛନ୍ତି, ସିଏ ଟିକେ, ମୁଁ ଏଇଠୁ ଅନୁରୋଧ କରିବି, ସୁଶୀଲ ଭାଇ 2 ମିନିଟ୍ ପାଇଁ ଉଠି ଯାଆନ୍ତୁ, ସେ ଛୋଟୁ ଓସ୍ତାଦ ଆମର ଟିକେ ବସିଯାଉ ସେଇଠି।
ହଁ, ହଉ, କ୍ୟା ବାତ।
ଭକ୍ତି ଆଖଡ଼ା।
ଦେବଙ୍କ ଦୁର୍ଲଭ ତୁମେ ସମ୍ଭବ ଶ୍ରୀକ୍ଷେତ୍ର ଧାମେ ପୁରୁଷୋତ୍ତମ ହେ ସାକାର ବ୍ରହ୍ମ ତୁମକୁ କୋଟି ପ୍ରଣାମ ହେ ସାକାର ବ୍ରହ୍ମ ତୁମକୁ କୋଟି ପ୍ରଣାମ ହେ ସାକାର ବ୍ରହ୍ମ ତୁମକୁ କୋଟି ପ୍ରଣାମ। ଦେବଙ୍କ ଦୁର୍ଲଭ ତୁମେ ସମ୍ଭବ ଶ୍ରୀକ୍ଷେତ୍ର ଧାମେ ଦେବଙ୍କ ଦୁର୍ଲଭ ତୁମେ ସମ୍ଭବ ଶ୍ରୀକ୍ଷେତ୍ର ଧାମେ ପୁରୁଷୋତ୍ତମ ହେ ସାକାର ବ୍ରହ୍ମ ତୁମକୁ କୋଟି ପ୍ରଣାମ ହେ ସାକାର ବ୍ରହ୍ମ ତୁମକୁ କୋଟି ପ୍ରଣାମ। ବ୍ରହ୍ମର ଆକାର ନାହିଁ ବ୍ରହ୍ମ ନିରାକାର ଦର୍ଶନ ପାଆନ୍ତି ନାହିଁ ସ୍ୱୟଂ ବ୍ରହ୍ମାହର। ବ୍ରହ୍ମର ଆକାର ନାହିଁ ବ୍ରହ୍ମ ନିରାକାର ଦର୍ଶନ ପାଆନ୍ତି ନାହିଁ ସ୍ୱୟଂ ବ୍ରହ୍ମାହର। ପାଇ ସେ ରୂପ ଲାବଣ୍ୟ ମର୍ତ୍ତ୍ୟରେ ହୋଇଛି ଧନ୍ୟ ପାଇ ସେ ରୂପ ଲାବଣ୍ୟ ମର୍ତ୍ତ୍ୟରେ ହୋଇଛି ଧନ୍ୟ ଶ୍ରୀକ୍ଷେତ୍ର ଧାମ ହେ ସାକାର ବ୍ରହ୍ମ ତୁମକୁ କୋଟି ପ୍ରଣାମ ହେ ସାକାର ବ୍ରହ୍ମ ତୁମକୁ କୋଟି ପ୍ରଣାମ। ଧନ୍ୟବାଦ ସାର୍।
ଛୋଟୁ ଓସ୍ତାଦ ଆଉ ଟିକେ ଗୋଟେ ଧୁମଧଡ଼କା ଟିକେ ବଜେଇଲା ଦେଖିଆ, ଦାଦରା ଠେକା ଗୋଟେ ବଜା।
ଆର୍ଯ୍ୟନର ଏ ତବଲା ବାଦନ କେବେଠୁ?
ସାର୍, ସେ ତ ଛୋଟବେଳୁ ବଜାଉଛି, 3-4 ବର୍ଷରୁ ସେ ବଜାଉଛି।
ଆଚ୍ଛା, ଠିକ୍ ଅଛି।
ଆଜ୍ଞା।
ତାଙ୍କର ପୂର୍ବ ପ୍ରସ୍ତୁତି ଆମେ ଦେଖିଥିଲେ, କିନ୍ତୁ ଏ ମେଗା ଅଡ଼ିସନ୍ ଯେମିତି ଆମେ ଡିସ୍କସନ୍ କରୁଥିଲୁ ଯେଉଁ ଲେଭେଲକୁ ଗଲାଣି, ତେବେ ଆର୍ଯ୍ୟନର କିଛି କିଛି କମି ରହିଯାଉଛି, ଯେଉଁଟାକି ଆଗକୁ ତାକୁ ଆହୁରି କିଛି ଗୁଡ଼ିଏ ଶିଖିବାର ଆବଶ୍ୟକତା ଅଛି। ସେଥିପାଇଁ ଆଜି ଏଇଟା ତାଙ୍କର ଯାତ୍ରା ଏଇଠି ଶେଷ ହେଉଛି। ଭଗବାନ କରନ୍ତୁ ସେ ଭବିଷ୍ୟତରେ ଜଣେ ଭଲ ତବଲା ବାଦନ ହୁଅନ୍ତୁ, ଏଇଆ ମୋର ଆଜି ତାଙ୍କ ପାଇଁ ରହିବ ଶୁଭେଚ୍ଛା।
ଧନ୍ୟବାଦ ସାର୍।
ଜୟ ଜଗନ୍ନାଥ। ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍।
ପ୍ରଣାମ।
ପ୍ରଣାମ ପ୍ରଣାମ।
ବେଶ ପରିପାଟିରୁ ଜଣାପଡ଼ୁଛି ନୃତ୍ୟ ପ୍ରଦର୍ଶନ କରିବ ନିଶ୍ଚୟ।
ଆଜ୍ଞା।
ତେବେ ମେଗା ଅଡ଼ିସନ୍ ପାଇଁ କେମିତି ପ୍ରସ୍ତୁତି ଅଛି?
ଭଲ ଅଛି।
ଠିକ୍ ଅଛି, ଆଗ ତୁମର ପରଫର୍ମାନ୍ସ ଦେଖିଦେବା।
ଅର୍ପିତା, ପ୍ରାକ୍ଟିସ୍ ଜାରି ରହିଛି?
ଆଜ୍ଞା ମ୍ୟାମ୍। ଆଜ୍ଞା।
କୁହାହେଇଥିଲା ଯେମିତି ଅଡ଼ିସନ୍ ରାଉଣ୍ଡରେ ବିବେକ ସାର୍ କହିଥିଲେ, କହିଲେ ଆଉ ଟିକେ ଘଷି ମାଜିକିରି ପୁରା ଚକାଚକ କରିବ। ସମୟ ଦେଇଥିଲ?
ଆଜ୍ଞା।
ଠିକ୍ କଭର କରିଛ, ବଢ଼ିଆ ଲଚକ ମାରିଥିଲ, କିନ୍ତୁ ତା ଭିତରର ବୈଷୟିକ ଜ୍ଞାନ ବିବେକ ସାର୍ କହିବେ, କିନ୍ତୁ ମୋତେ ସାଧାରଣ ଦର୍ଶକ ହିସାବରେ ମୋତେ ଭଲ ଲାଗିଲା। ସାର୍, ଆପଣଙ୍କୁ କେମିତି ଲାଗିଲା?
ଭକ୍ତି ଆଖଡ଼ା ଭଳିଆ ଯେଉଁ ମଞ୍ଚରେ ପ୍ରସ୍ତୁତି ପର୍ବ ନିଶ୍ଚିତ ଭାବରେ ଆଉ ଟିକେ ଜାଗ୍ରତ ହେବା ଦରକାର, ମୁଁ ଯାହା ଫିଲ୍ କରୁଛି। ବଟ୍ you ତୁମର ଯେଉଁ ଅଙ୍ଗଭଙ୍ଗୀ, ଯେଉଁ ନୃତ୍ୟର ଯେଉଁ ଛନ୍ଦ ସବୁ ତୋଳୁଥିଲ, ମୁଦ୍ରା ସବୁ ଦେଉଥିଲ, ମୋତେ କାହିଁ ଭଲ ଲାଗୁଥିଲା, ଠିକ୍ଠାକ୍ ଲାଗୁଥିଲା।
ଲଚକ ଟିକେ ଥିଲା।
ହଁ, ଲଚକ ଥିଲା, ଆଉ ଟିକେ ଏନର୍ଜେଟିକ୍ ହେଇଥିଲା, ଆଉ ଟିକେ ବେଶୀ ଆଟ୍ରାକ୍ଟ କରିପାରିଥାନ୍ତା। ତେବେ ଓଭରଅଲ୍ ଠିକ୍ଠାକ୍ ଥିଲା ମୋ ପାଇଁ। Thank you.
Arpita, ତମେ ଜଣେ ଭଲ ନୃତ୍ୟଶିଳ୍ପୀ, କିନ୍ତୁ ଯେହେତୁ ଆମେ ମେଗା ଅଡ଼ିସନ୍କୁ ଯାଉଛେ, ଆମର ପ୍ରେଜେଣ୍ଟେସନ୍ ଲେବୁଲ୍ ସେତିକି ହେବା ଦରକାର।
ଆଜ୍ଞା ସାର୍।
ଆଉ ତମେ ଯେଉଁ ଗୀତଟି ଚୁଜ୍ କରିଥିଲ, ଏ ଗୀତଟା ଗୋଟେ ବହୁତ ଲୋକପ୍ରିୟ ଗୀତ, ଆଉ ପ୍ରାୟତଃ ସବୁ ରିଆଲିଟି ଶୋରେ ଝିଅମାନେ ଏଇ ଗୀତକୁ ନାଚନ୍ତି। ତ ଦେଖି ଦେଖି ଆଖି ଆଉ ମନରେ ଗୋଟେ ଛାପ ପଡ଼ିଗଲାଣି। କହିବାର ଉଦ୍ଦେଶ୍ୟ ହେଲା, ତମ ନାଚଟା ଏତେଟା ଖାସ୍ ନଥିଲା। ତମେ ନିଶ୍ଚୟ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ ଜଣାପଡ଼ୁଛି, କିନ୍ତୁ ମାମା, ତମେ ଯେତେବେଳେ ବଇଁଶୀ ମୁଦ୍ରା କରୁଛ, ବଇଁଶୀ ଏଠି ଗୋଟେ ରହୁଛି, ଏଠି ଗୋଟେ ରହୁଛି। କହିବାର ଅର୍ଥ ଏଇଆ ଯେ ମାନେ ଆମେ ଯଦି ମୁଦ୍ରାକୁ ୟୁଜ୍ କରିବା, ତାହେଲେ ତା'ର ପ୍ରପର୍ ୟୁଜ୍ କରିବା। ତମେ ଓଡ଼ିଶୀ ଗେଟଅପ୍ରେ ନାହଁ, ତମେ ଫୋକ୍ ଡାନ୍ସ ଗେଟଅପ୍ରେ ଅଛ।
ଆଜ୍ଞା।
ତ ବଇଁଶୀର ୟୁଜ୍ କଲ, ଯଦି ୟୁଜ୍ କଲ ତାହେଲେ ପ୍ରପର୍ ୟୁଜ୍ କରିଥାନ୍ତା, ଏଇଠି ଗୋଟେ ରହିଥାନ୍ତା, ଏଇଠି ଗୋଟେ ରହିଥାନ୍ତା, କି ଯାହା ବି ବ୍ୟବସ୍ଥିତ ଢଙ୍ଗରେ ରହିଥାନ୍ତା। ତମ ହାତ କମ୍ପ୍ଲିଟଲି ଏଇଠି ତଳେ ରହୁଥିଲା। ଟିଭିରେ ତମେ ଯେତେବେଳେ ନିଜକୁ ଦେଖିବ, ସେତେବେଳେ ଜାଣିପାରିବ ଯେ କେତେ ତମର କେଉଁ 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 ଜାଗାରେ କ'ଣ କ'ଣ ମିଷ୍ଟେକ୍ ଅଛି, ତମେ ନିଜକୁ ଜଜ୍ କରିପାରିବ।
ଆଜ୍ଞା।
ତ ଆଜି ପାଇଁ ତମର ଯାତ୍ରା ଏଇଠି ସରିଯାଉଛି। ଆଗକୁ ଅଭ୍ୟାସ ଜାରି ରହୁ ଏବଂ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା ରହିବ କି ତମେ ଫ୍ୟୁଚରରେ ଜଣେ ବହୁତ ଭଲ ଡ୍ୟାନ୍ସର ହୁଅ।
Thank you sir.
God bless you.
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ନମସ୍କାର।
ଆଜି ଯେମିତି କୁହାଯାଇଥିଲା ପ୍ରାକ୍ଟିସ୍ ଚାଲିଛି ଠିକ୍ ଠାକ୍?
ନାଇଁ, ଆଜି ଟିକେ ଭଏସଟା ବଢ଼ିଯାଇଛି।
ଆଚ୍ଛା।
ଅସୁବିଧା ହେଇଗଲା ସେଇଠି ଆଉ।
ହଁ।
ତଥାପି ଯିଏ ଯୁଦ୍ଧକୁ ଯାଏ ସେ କ'ଣ ପଛକୁ ଫେରିବ?
ନାହିଁ।
ହଁ, ତେଣୁ ଏଇଟା ଗୋଟେ ଯୁଦ୍ଧ କ୍ଷେତ୍ର। ଆମେ ତମ ଆଶା କରିବୁ ନିଶ୍ଚିତ ଭାବରେ ଜଗନ୍ନାଥ ତମ ଗଳାରେ ବସିଯିବେ। ସୁନ୍ଦର ଭାବରେ ଗାଅ।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ଚମ୍ପା ନାଗେଶ୍ୱର ମନ୍ଦାର ଝୁମ୍ପା, ତୁମେ ସହଜେ ତ ସୁନ୍ଦର, ତୁମେ ସହଜେ ତ ସୁନ୍ଦର। ଛାରଇ ତୁମ ପୟରେ ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ, ବାନ୍ଧିବି ତୁମ ଜଟାରେ, ବାନ୍ଧିବି ତୁମ ଜଟାରେ।
ସୁନିତା ମ୍ୟାଡ଼ାମ,
ହଁ ମ୍ୟାମ୍, କୁହନ୍ତୁ।
ଗଳା ପଡ଼ିଗଲା କହି ସାରିଲା ପରେ ବି ତଥାପି ବଢ଼ିଆ ସୁରିଲା ସୁରିଲା ଭଏସରେ ଗାଇଛନ୍ତି, ମୋତେ ଭାରି ଭଲ ଲାଗିଲା। ଯାହା ହଉ ଏତିକି ଦିନରେ ଆପଣ ଟିକେ ଟିକେ କଥା ମାନିକିରି ଆଗକୁ ଯାଇଛନ୍ତି, ଆଗ ଅପେକ୍ଷା ଟିକେ ଗାଇଛନ୍ତି ଆଉ ଟିକେ ଇମ୍ପ୍ରୁଭ୍ କରିଛନ୍ତି, କିନ୍ତୁ ମୋତେ ଭାରି ଭଲ ଲାଗିଛି। ବିବେକ ସାର୍, କେମିତି ଲାଗିଲା?
ମୋତେ ବି ଭଲ ଲାଗିଛି। ସେ ଅନୁଗୁଳରୁ ଆସିଛନ୍ତି, ଏତେ ଦୂରରୁ ଆସିକି ଏତେ ସମୟ ଧରିକି, ମାନେ ଜଣେ ଆଜ୍ଞା ଗୃହିଣୀ ସେ ଜଣେ, ତା ସହିତ ମାନେ ଦୁଇଟା ଜବ୍କୁ ଏକାଠି କରିବା ଇଜି କଥା ନୁହେଁ।
ଅପେକ୍ଷା ବି କରିଛନ୍ତି।
ସେ ଜଣେ ଗୃହିଣୀ, ତା ସହିତ ସଙ୍ଗୀତର ସାଧନା କରୁଛନ୍ତି, ଏଇଟା କମ୍ ବଡ଼ କଥା ନୁହେଁ।
ସଙ୍ଗୀତ ଶିଖୁଛ?
ନାଇଁ, 2 ବର୍ଷ ପୂର୍ବରୁ ଶିଖୁଥିଲି କ୍ଲାସିକାଲ, ଏବେ ଟିକେ ଛାଡ଼ି ଦେଇଛି।
ଆଚ୍ଛା, ଆଉ ଯାହା ବୈଷୟିକ ଜ୍ଞାନ ଅଛି କହିବି, ସାର୍ କହିବେ।
ନାଇଁ, ତମେ ଯେଉଁ କହିଲ ଗଳା ପଡ଼ିଯାଇଛି, ମୁଁ କହିଲି ଜଗନ୍ନାଥ ଗୀତ ଗାଇଲା ବେଳେ ମଞ୍ଚରେ ଜଗନ୍ନାଥ ସାହା ହେଇଯାଆନ୍ତି।
ଏଇଟା ତ ସତ କଥା, ଜଗନ୍ନାଥ ହିଁ ସାହା ହେଇଛନ୍ତି। ଭଗବାନ ଜଗନ୍ନାଥଙ୍କ କୃପା ଯୋଗୁଁ ମୁଁ ହିଁ ବି ପାଇଥିଲି ଅଡ଼ିସନରେ।
ଜଗନ୍ନାଥଙ୍କର କୃପା ତୁମ ଉପରେ ନିଶ୍ଚିତ ଭାବରେ ଅଛି। ତେବେ ଗାୟନ ଶୈଳୀଟା ବହୁତ ସୁନ୍ଦର ଥିଲା। ଗୀତର ଲୟଟାକୁ ଟିକେ ଟାଣିଦେଲ ତମେ ଟିକେ, ଆଉ ଟିକେ।
ହଁ, ଟିକେ ଗଳା ଟିକେ କହିଲି ଖରାପ ଥିଲା ଟିକେ।
ହଁ, ଯାହା ବି ହଉ ପରଫର୍ମାନ୍ସ ଲେଭେଲଟା ବହୁତ ଭଲ ଅଛି। ଆଉ ଆଗକୁ ମୁଁ ଭାବୁଛି ତମେ ବି କିଛି ଆଗକୁ ବଢ଼ିପାରିବ, କାହିଁକିନା ତୁମ ପାଖରେ ସେଇ ପୋଟେନ୍ସିଆଲିଟିଟା ଅଛି, ଗଳାରେ ଅଛି, ଗାୟନ ଶୈଳୀରେ ଅଛି, ରିଦିମ୍ ସେନ୍ସ ଭଲ ଅଛି। ସେଇଥିପାଇଁ ମୁଁ ଆଶା କରୁଛି ତୁମେ ଆଗକୁ ବଢ଼ିବ ଏବଂ ତୁମକୁ ଆମେ ପୁଣି ଥରେ ଷ୍ଟାଣ୍ଡ ବାଇରେ ରଖୁଛୁ ତୁମକୁ। ଠିକ୍ ଅଛି, thank you.
ବାନ୍ଧିବି ତୁମ ଜଟାରେ।
ଭକ୍ତି ଆଖଡ଼ାର ପରବର୍ତ୍ତୀ ଶିଳ୍ପୀଙ୍କୁ ଅନୁରୋଧ କରୁଛି ସେ ମଞ୍ଚକୁ ଆସି ନିଜ କାର୍ଯ୍ୟକ୍ରମ ପରିବେଷଣ କରନ୍ତୁ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆପଣ କ'ଣ ପରିବେଷଣ କରିବେ ସାର୍?
ସାର୍, ଆମର ତ ଏ ଦାସକାଠିଆ କାର୍ଯ୍ୟକ୍ରମ, ଏ ଦାସକାଠିଆରେ ଆମେ ହାରାବତୀ ହରଣ ପରିବେଷଣ କରିବୁ।
ହାରାବତୀ ହରଣ।
ହାରାବତୀ ହରଣ।
ଗାୟକ କିଏ? ପାଳିଆ କିଏ?
ଆଜ୍ଞା, ମୁଁ କମଳନାଥ ଗାୟକ।
ଆହା,
ମୋର ସାଥୀ ଜୟକୃଷ୍ଣନାଥ ସଙ୍ଗୀତ।
ବଢ଼ିଆ। ଆରମ୍ଭ କରିବା। ଦାସକାଠିଆ ତ ଇଏ ତ ହଜିଯିବା କଥା ପୁରା। ଯାହା ଆପଣମାନେ ଦେଖିଲା ପରେ ମୋର ମନେ ପଡ଼ିଯାଉଛି ସେଇ ଗାୟକ ରତ୍ନ ବୈଦ୍ୟନାଥ ଶର୍ମାଙ୍କର କଥା। ଆପଣଙ୍କୁ ଦେଖିଲେ ମୋତେ ସେମିତି ଲାଗୁଛି। ପିଲାବେଳେ ତ ଆମେ ଦେଖିନଥିଲୁ, ଶୁଣିଥିଲୁ। ଆପଣ ଦୁଇ ଜଣଙ୍କୁ ଦେଖିଲା ପରେ ମୋର ମନେ ପଡ଼ିଯାଉଛି ଗାୟକ ରତ୍ନ ବୈଦ୍ୟନାଥ ଶର୍ମା, ଯେ ଓଡ଼ିଶାର ଘୁଡ଼ିକିର ସମ୍ରାଟ ଭାବରେ ଯାହାକୁ ବିବେଚନା କରାଯାଏ, ତାଙ୍କୁ ଦେଖିଲେ ତାଙ୍କର ଯୋଡ଼ି ଭଳିଆ ମୋତେ ଲାଗିଲା।
ଆଜ୍ଞା
ପିଲାବେଳେ ମୁଁ ତାଙ୍କୁ ଦେଖିନି, କିନ୍ତୁ ତା ଗୀତ ଶୁଣିଛି, ଗ୍ରାମୋଫୋନ୍ ରେକର୍ଡ଼ରେ ଆସେ।
ଆଜ୍ଞା ଆଜ୍ଞା ସାର୍।
ଆଜି ଶୁଣିବା ଆପଣଙ୍କଠୁ ଏ ବହୁତ ଖୁସିର କଥା। ବହୁତ ଦିନ ପରେ ଦାସକାଠିଆ ଦେଖିବାର ସୌଭାଗ୍ୟ ମିଳିଲା। ଆରମ୍ଭ କରନ୍ତୁ।
ହରି ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଜୟ ଜୟ ଦୁର୍ଗେ ମାଲୋ
ସଙ୍କଟ ତାରିଣୀ
ସର୍ବ ଦୁଃଖ ବିନାଶିନୀ ମା
ମା ଶଙ୍କର ହରଣୀ
ସର୍ବଦେବତେ
ତେଜେ ଜନ୍ମ ମା ଯୋନି ସମ୍ଭୂତା
ଦେବତାଙ୍କ ହି
ହିତେ ମାଲୋ ସୂର୍ଜିଲା ବିଧାତା
ଗାୟକ ଚିନ୍ତିଲେ ମାସୁ
ସୁସ୍ୱରେ ଦେଉ ଗଳା
ଚିନ୍ତିଲେ।
ଇଲେ ବାବା ଜରେ ଅନର୍ଗଳା।
ହଉ ରାମ ହେ ଗୋ
ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ।
ହଉ ନବୀନ
ସୁନ୍ଦର ହରି କୌଶଲ୍ୟାନନ୍ଦନ।
ମେଘେର୍ମୟୀ ଦୂରମମ୍ବରଂ ବନଭୁବಂ ଶ୍ୟାମସ୍ତମାଳଦ୍ରୁମୈ
ତମାଦ୍ରୁମୟୀ
ହର୍ଣକ୍ତଂ ଭୀରୁବୟଂ ତ୍ୱମେବ ତଦିମଂ ରାଧେ ଗୃହୟଂ ପ୍ରାପୟ୍ୟୋ।
ରାଧେ ଗୃହେ ପାପୟ
ଇତର୍ଥଂ ନନ୍ଦ ନିର୍ଦ୍ଦେଶଶ୍ଚୟ ଚଳିତ ବ୍ରତଧ୍ୟ କୁଞ୍ଚ ଦ୍ରୁମୈ
ଦ୍ରୁମୟୀ
ରାଧା ମାଧବୟୋର୍ଜୟନ୍ତୀ ଯମୁନା କୂଳେ ରହ କେଳୟ।
କେଳୟା।
ରହି ଆସିବ ଜୟକୃଷ୍ଣ।
ରହିଲି ଆଜ୍ଞା।
ଆଜି
ଦରବାର ମଧ୍ୟରେ ଉପସ୍ଥିତ ହୋଇ।
ଆମର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଭକ୍ତି ଆଖେଡ଼ା କାର୍ଯ୍ୟକ୍ରମରେ ଯୋଗଦାନ ପୂର୍ବକ ଅଦ୍ୟ ମଙ୍ଗଳାଚରଣଟିଏ ପାଠ କରିବାକୁ ହେଲା।
ହଁ ହଁ, ଆଚ୍ଛା, ହଁ, କାହିଁକି?
ଏ ମଙ୍ଗଳାଚରଣରେ ଆହ୍ୱାନ କରିଥିବା ଦେବତା ଆଜି ସଭାର ଉପସ୍ଥିତ ମୋର ସମସ୍ତ କହିଲେ ଆମର ଜଜ୍ ମହୋଦୟଙ୍କର ଆଜି ଯେତିକି ଦର୍ଶକ ମୋ ସମ୍ମୁଖରେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ମୋର ଧନ୍ୟ।
ହୁଁ, ଏବଂ ଦେବୀ। ହଁ ହଁ ହଁ, ହୁଁ,
ଏବଂ ଏ ମଙ୍ଗଳାଚରଣରେ ଆହ୍ୱାନ କରିଥିବା ଦେବତା ଦେବୀ ଆମର ଜଜ୍ ମହାଶୟଙ୍କ ସମେତ ଆମର ଏ କାର୍ଯ୍ୟକ୍ରମକୁ ଯେ ଆମମାନଙ୍କ ନିକଟରେ ଆଣି ପହଞ୍ଚାଇଛନ୍ତି ସୀତାରାମ ସାର୍ ତଥା ନମିତା ଅଗ୍ରୱାଲା, ସେମାନଙ୍କର ଚଲାପଥକୁ କୁସୁମିତ କରାନ୍ତୁ ଚିନ୍ମୟ ଚିଦାନନ୍ଦ ବିଶ୍ୱବ୍ୟାପକ ଶ୍ରୀକୃଷ୍ଣ ଶ୍ରୀ ରାଧିକା।
ହଁ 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 ହଁ, ଏବଂ ହଁ ହଁ, ହୁଁ, ଏବଂ ଚିନ୍ମୟୀ। ବୋଲ ଆନନ୍ଦ କବାର ହରି ହରି ବୋଲ।
ଆନନ୍ଦ ଏକବାର ହରି ବୋଲ। କାଞ୍ଚିନଗର ନାମରେ ଗୋଟିଏ କଟକ, କୁମ୍ଭକ ନାମେ ଦାନବ ସେ ଦେଶ ନାୟକ।
ସେ ଦେଶ ନାୟକ
ଏ କୁମ୍ଭକ ସୁତ ନିକୁମ୍ଭ
କୁମ୍ଭ ମହାବଳିଆର
ରାହୁ ବଂଶର ଉଭବ
ଉଭବ ରାକ୍ଷସ କୁମାର ଧନୁଜ ହୋଇଲା ମହାବଳୀ ଦେବଙ୍କ ସଙ୍ଗତେ କରେ କଳି
ବ୍ରହ୍ମା ବରେ ଧନୁ ଅନୁବ୍ରତେ ଦେବଂ କକଡ଼ା ଶୁକ୍ଳ ଦଶିଜା ଭୃଗ
ଭୃଗ ବାରସ୍ୱତୀ
ନକ୍ଷତ୍ରେ ସ୍ୱର୍ଗକୁ ଚଳିଲା ସେ
ଲୀଳା ସେ ଦୈତ୍ୟପତି।
ରାମ।
ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ ରାମକୁ ନ ଭଜି ମଲା ଲଙ୍କାର ରାବଣ।
ସେଇ ରହି ଆସିବ ଜୟକୃଷ୍ଣ।
ରହିଲେ ଆଜ୍ଞା।
ଆଜି ଆଜ୍ଞା କାଞ୍ଚି ନଗର ନାମରେ ଗୋଟାଏ ରାଜ୍ୟ, ସେ ଦେଶର ରାଜା କୁମ୍ଭକ ଅସୁର
ହଁ, କୁମ୍ଭକସୁର, ତାର ପୁତ୍ର ଯେ ନିକୁମ୍ଭ।
ଆଜ୍ଞା ବ୍ରହ୍ମାଙ୍କ ଠାରୁ ବର ପାଇ ଏତେ ଶକ୍ତିମାନ ହେଇଗଲା,
ହଁ ହଁ, ଯକ୍ଷ ରକ୍ଷ କିନ୍ନର ଦେବତା କାହାକୁ ସେ ମାନିଲା ନାହିଁ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ କାହାରିକୁ ବୀରବନରେ ଆଉ ସେ ନଜରକୁ ଆଣିଲା ନାହିଁ।
ହଁ ହଁ, ତେବେ ସ୍ୱର୍ଗ ଯାତ୍ରା କଲା।
ହଁ, ଦିନେ ସ୍ୱର୍ଗ ଯାତ୍ରା କରିବାକୁ ଇଚ୍ଛା କଲା।
ହଁ ହଁ, କ'ଣ କଲା?
କ'ଣ କଲା? ଏ ବୀର ଭାଗ୍ୟ ଶବଦେ କମ୍ପାଇ ତିନି ପୁର
ପୁର ଭଜ ରାମ ହେ
ସ୍ୱର୍ଗପୁରେ ବାହାରିଲା ଦାନବ ପ୍ରବର।
ବର ଭଜ ରାମ ହେ
ପ୍ରାଣ ଭये ସ୍ୱର୍ଗ ଛାଡ଼ି ଗଲେ ଦେବ,
ବଗଣ ଭଜ ରାମ ହେ
ଲୁଚିଲେ ଗିରି କନ୍ଦରେ ଆର।
ଆରତେ ଯାଇଣ ଭଜ ରାମ ହେ
ଆଜ୍ଞା ସ୍ୱସ୍ତେ ପଳାଇଲେ।
ସ୍ୱର୍ଗ ପସରା ଭଜ ରାମ ହେ
ଶୁଣ ସାଧୁ ଜନେ ଏଠୁ ଅନ୍ତେ ଯାହା।
ଯାହା ହେଲା ହରି ରାମ ହେ।
ହେ ସଜନ, ଆପଣମାନେ ଲକ୍ଷ୍ୟ କରନ୍ତୁ,
ବୀରବାଦ୍ୟରେ କମ୍ପାଇ ଆଜି।
ତିନି ପୁରକୁ କମ୍ପାଇ ଯେତେବେଳେ ନିକୁମ୍ଭ ଦାନବ ସ୍ୱର୍ଗରେ ପହଞ୍ଚିଗଲା, ଦେବତାମାନେ ପ୍ରାଣ ଭୟରେ ସ୍ୱର୍ଗ ଛାଡ଼ି ପଳାଇବାକୁ ଲାଗିଲେ।
ହଁ ହଁ, ଆହା, ସବୁ ପଳାୟନ କଲେ। ହଁ ହଁ, ମାତ୍ର ଜଣିଏ ରହିଗଲା।
ସେ ସମୟକୁ ଆଜ୍ଞା ଇତସ୍ତରେ ସମସ୍ତ ଅପ୍ସରାମାନେ ବି ମଧ୍ୟ ପଳାୟନ କଲେ, ଆଉ ସତୀ ଦେବୀ ସମେତ କେହି ରହିଲେ ନାହିଁ।
ହୁଁ, ଆଚ୍ଛା ଆଚ୍ଛା, ନା ନା,
କିନ୍ତୁ ଗୋଟିଏ ଝିଅ ସେ ଦାନବର ଦୃଷ୍ଟି ଗୋଚର ହେଇଗଲା।
ଆଚ୍ଛା ଆଚ୍ଛା, ତାହେଲେ ଭାବିଲା କ'ଣ ଏ ଦାନବ?
ହଁ, ଯେତେବେଳେ ସେ ଝିଅଟିକୁ ଦେଖି ପକାଇଲା ନିକୁମ୍ଭ ଦାନବ, ଆଜ୍ଞା ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର ସଙ୍ଗୀତ ମନମୋହିନୀରେ ଗୋଟେ ପଦ ଲେଖିଲେ।
ଆଜ୍ଞା ଯୁଦ୍ଧ ଛାଡ଼ିଦେଲା। କ'ଣ କହିଲେ? ଲେଖନ୍ତୁ।
କେମିତି?
କେମିତି?
ଆରେ ରଖିଲା ରଖିଲା ମନ ବିମ୍ବା
ଧରି ଧରି
ରେ, ରଖିଲା ମନ
ଅବିମ୍ବା ଧରି ଧରି ରେ,
ଆର ମଣି ଏକା
ଏ କାହାର
ନୂଆ
ହୋଇ ବାହାର,
ଆର ମଣି
ଏ କାହାର ନୂଆ ହୋଇ ବାହାର,
ନୂଆ ହୋଇ ଅତି ମନ୍ଥରେ
ରୁହନ୍ତୁ ରୁହନ୍ତୁ ରୁହନ୍ତୁ।
ନିନ୍ଦା କରି କରି ରେ।
ଆଜ୍ଞା ରହିଯାଆନ୍ତୁ, ରହିଯାଆନ୍ତୁ।
ରହିଆସ ସାଙ୍ଗ।
ନିଶ୍ଚିତ ରୂପେ ଆପଣ ଦୁଇ ଜଣ ବଢ଼ିଆ ଗାଇଲେ। ଆଗକୁ ଯାଇଥିଲେ ଆପଣ ଯେଉଁ ରଖିଥିଲେ କଥାଟି ସେ ବସ୍ତୁରେ ପହଞ୍ଚିଥାନ୍ତେ କଥା ବସ୍ତୁରେ, ତଥାପି ଆପଣଙ୍କର ଯେତିକି ଦେଇଛନ୍ତି ବଢ଼ିଆ ଦେଇଛନ୍ତି। ଇଏ ହେଉଛି ଲୋକକଳା, ଯେଉଁ କଳା ବିଲୁପ୍ତ ହେଇଯାଉଥିଲା ଆଜି ତାକୁ ଆସିକିରି ଭକ୍ତି ଆଖଡ଼ାରେ ଆପଣ ଦୁଇ ଜଣ ଯାକ ଆପଣଙ୍କର ଯେତିକି ପ୍ରତିଭା ଦେଖେଇଛନ୍ତି ସେ କେଉଁଥିରେ ବି କମ ନୁହଁ। ମୋତେ ବହୁତ ଭଲ ଲାଗିଲା। ଏମିତି ଜାରି ରଖିଥାନ୍ତୁ, ଭଗବାନଙ୍କର କୃପା ଆଶୀର୍ବାଦ ପ୍ରାପ୍ତି ହେଉଥାଉ। ସାର୍ କୁହନ୍ତୁ।
ଦି ଗୁରୁଙ୍କୁ ଶୁଣିଲା ପରେ ମୋତେ ପିଲାଦିନର ସ୍ମୃତି ମନେ ପଡ଼ିଯାଉଛି। ସେଇ ସମୟରେ ଯେତେବେଳେ 30-40 ବର୍ଷ ବେଳେ ଆମେ ଯେତେବେଳେ ଯୁବକ ଶ୍ରେଣୀରେ ଥିଲୁ, ସେତେବେଳେ ଦାସକାଠିଆ, ବିଶେଷତଃ ମୁଁ ଯେହେତୁ ଗଞ୍ଜାମ ଅଞ୍ଚଳରୁ ଆସିଛି, ଗଜପତିରୁ, ସେପଟେ ଦାସକାଠିଆ ବେଶୀ ଚାଲେ।
ଆଜ୍ଞା,
ଆପଣମାନେ ଜାଣିଥିବେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ପ୍ରତିଷ୍ଠାତା ଯେ ଅଗ୍ରଦୂତ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ତାଙ୍କର ଯେଉଁ ସିଂହ ଆସନ ପାଖରେ ଯେଉଁ ସଭାସଦ ଥାଆନ୍ତି, ତା ଭିତରେ ଜଣେ ଅନ୍ଧ ଗୁରୁ ଥାଆନ୍ତି।
ଗଞ୍ଜାମର ଆବିଷ୍କାର। ଆଜ୍ଞା,
ତାଙ୍କ ନାଁ ଆପନ୍ନା ପାଣିଗ୍ରାହୀ, ଅନ୍ଧ ଆପନ୍ନା ପାଣିଗ୍ରାହୀ। ପାରଳାଖେମୁଣ୍ଡି ମହାରାଜାଙ୍କର ସେ ଜଣେ ପରମ ଗାୟକ। ସିଏ ଗୋଟେ ଗୀତ ଗାଇଥିଲେ। ଆପଣ ଟିକେ ଦାସକାଠିଆ ବଜାନ୍ତୁ ସେଇ ଦାସକାଠିଆ ଛନ୍ଦରେ।
ଆଚ୍ଛା ଆଚ୍ଛା।
ବ୍ରଜରାଜ ତନୟ ଗୁଣଗାରେ, ବ୍ରଜରାଜ ତନୟ ଗୁଣଗାରେ, ବ୍ରଜରାଜ ତନୟ ଗୁଣଗାରେ, ବ୍ରଜରାଜ ତନୟ ଗୁଣଗାରେ।
ରାଜତନୟ ଗାରେ।
ୟାକୁ ଗାୟକ ରତ୍ନ ବୈଦ୍ୟନାଥ ଶର୍ମା କ'ଣ କଲେ? ଭୋଜି ଖାଇଲି ବଡ଼ ମଜାରେ, ଭୋଜି ଖାଇଲି ବଡ଼ ମଜାରେ, କାକଡ଼ କୁଜି ସାରୁ ବାରିପଟ କଖାରୁ, କାକଡ଼ କୁଜି ସାରୁ ବାରିପଟ କଖାରୁ। ବୈଦ୍ୟନାଥ ଶର୍ମାଙ୍କର ଏ ଗୀତ ମନେ ଥିବ, ଆପଣମାନେ ତ ଗୁଣଗ୍ରାହୀ ମାନେ। ମୋର ପିଲାଦିନର କଥାଟା ମନେ ପଡ଼ିଗଲା ତ। ବୈଦ୍ୟନାଥ ଶର୍ମା ଏ ଯେଉଁ ଗୀତ ଗାଇଥିଲେ ଆପଣମାନେ ସବୁ ଜାଣିଥିବେ। ତେବେ ଦାସକାଠିଆର ସେ ମିଠାଟା ଆପଣଙ୍କୁ ଶୁଣିଲା ପରେ ମୋ କାନରେ ମୋତେ ଭାରି ଭଲ ଲାଗିଲା, ଟିକେ ଗାଇଦେବା ପାଇଁ ଇଚ୍ଛା ହେଲା। ଯାହା ବି ହଉ, ଆପଣ ଯେଉଁ ପରିବେଷଣ କଲେ, ଏ ଓଡ଼ିଶାର ମୌଳିକ କଥା ହଜିଯାଉଛି, ଆଉ କେଉଁଠି ପାଉନୁ ଆମେ ଦାସକାଠିଆ ଦେଖିବା ପାଇଁ। ଭକ୍ତି ଆଖଡ଼ାର ଯେଉଁ ପର୍ବ, ଏ ଯେଉଁ ଯାତ୍ରା ଜୟଯାତ୍ରା ଚାଲିଛି, ସେ ଭିତରେ ଆପଣମାନେ ସାମିଲ ହୋଇ ଏଇ ଲୁପ୍ତ କଳାକୁ ପୁଣି ଥରେ ଉଜ୍ଜୀବିତ କରୁଛନ୍ତି, ଓଡ଼ିଶାବାସୀଙ୍କର ମନମୁଗ୍ଧ କରୁଛନ୍ତି। ସେଇଥିପାଇଁ ସିଦ୍ଧାର୍ଥ ଟିଭିର ଏଇ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ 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 ପହଞ୍ଚି ଚାଲିଛି ଆପଣମାନଙ୍କ ପାଇଁ। ଏ କଳା ଏମିତି ଚାଲୁ, ଭକ୍ତି ଆଖଡ଼ା ଏମିତି ଆଗକୁ ତାଙ୍କର ନୂଆ ନୂଆ ପର୍ଦ୍ଦା ଖୋଲି ଚାଲନ୍ତୁ। ଧନ୍ୟବାଦ ଆପଣଙ୍କୁ, ବହୁତ ବଢ଼ିଆ ଲାଗିଲା। ତେଣୁ ଆପଣମାନେ ଶୀଘ୍ର ଆସିଯାଆନ୍ତୁ। ଏ କଳା ପାଇଁ କିଛି ପୁରସ୍କାର ନାହିଁ, ଏ କଳାର ମୂଲ୍ୟ କିଛି ନାହିଁ, ଏ ଅମୂଲ୍ୟ କଳା।
ଜୟ ଜଗନ୍ନାଥ।
ଆପଣ ଆସିଯାଆନ୍ତୁ ଶୀଘ୍ର, ଆମକୁ ଗର୍ବ ଲାଗିବ ଆପଣଙ୍କୁ ସମ୍ମାନିତ କରିବା ପାଇଁ।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ। ଦୀର୍ଘାୟୁ ଭବ। ଆଦିତ୍ୟ।
ଆଜ୍ଞା ମ୍ୟାମ୍।
ଆଦିତ୍ୟ ମାନେ କ'ଣ?
ସୂର୍ଯ୍ୟ।
ଆହା, ବଢ଼ିଆ। ଆଉ ତୁମେ ବି ସେମିତି ଛୋଟିଆ ସୂର୍ଯ୍ୟ।
ଆଜ୍ଞା।
ଦେଖିଆ ଆଜି କ'ଣ ହଁ, ଗୀତ ତ ନିହାତି।
ଗୀତ।
କ'ଣ ଗୀତଟେ?
ପେଟ ପାଇଁ ମା ବିକେ ଯଦି ଛୁଆ।
ଇସ୍, ବଢ଼ିଆ। ଆଉ ସାଙ୍ଗରେ କିଏ ଆଇଛନ୍ତି?
ମୋ ବାପା, ମାମା।
ଆଗେ ଗାଇ ଦିଅ, ଶୁଣିବା, ତାପରେ କଥା ହବା।
ପେଟ ପାଇଁ ମା ବିକେ ଯଦି ଛୁଆ, ତୋର କଣ ଗଲା ରେ? ତୁ ତ 60 ପୋଟି ବାଲା ରେ, ତୁ ତ 60 ପୋଟି ବାଲା। ହୁଁ ଲା ଲା ଲା, ହୁଁ ଲା ଲା ଲା, ହୁଁ ଲା ଲା ଲା, ହୁଁ ଲା ଲା ଲା। ଅନାଥକୁ ଯଦି ଭାତ ନ ମିଳିଲା, ତୋର କଣ ଗଲା ରେ? ତୁ ତ 60 ପୋଟି ବାଲା ରେ, ତୁ ତ 60 ପୋଟି ବାଲା। ହୁଁ ଲା ଲା ଲା, ହୁଁ ଲା ଲା ଲା, ହୁଁ ଲା ଲା ଲା, ହୁଁ ଲା ଲା ଲା। ତୁ ସିନା ମହାସୁଖୀ ତୋ ସୁଖ ସରେ, କୋଟି କୋଟି ଦୁଃଖୀ ପରା ତୋ ବଡ଼ ଦାଣ୍ଡରେ। ତୁ ସିନା ମହାସୁଖୀ ତୋ ସୁଖ ସହରେ, କୋଟି କୋଟି ଦୁଃଖୀ ପରା ତୋ ବଡ଼ ଦାଣ୍ଡରେ। ତୁ ସିନା ଶୋଇଯାଉ ଚନ୍ଦନ ସେଜରେ, ଗରିବର ରାତି ବିତେ ଭଙ୍ଗା ମାଟି ଘରେ। ଭିକାରୀକୁ ଯଦି ଭିକ ନ ମିଳିଲା, ତୋର କଣ ଗଲା ରେ? ତୁ ତ 60 ପୋଟି ବାଲା ରେ, ତୁ ତ 60 ପୋଟି ବାଲା। ହୁଁ ଲା ଲା ଲା, ହୁଁ ଲା ଲା ଲା, ହୁଁ ଲା ଲା ଲା, ହୁଁ ଲା ଲା ଲା। ଅନାଥକୁ ଯଦି ଭାତ ନ ମିଳିଲା।
ରହିଯାଅ, ରହିଯାଅ, ରହିଯାଅ ଆଦିତ୍ୟ।
ଆଜ୍ଞା ସାର୍।
ଏଇ କୁନି ବୟସରେ ତମର ଯେଉଁ ପ୍ରତିଭା, ୟାକୁ ନିହାତି ମୁଁ ପ୍ରଶଂସା ନ କରି ରହିପାରୁନି। ଏଇ ସଙ୍ଗୀତ ସାଧନା କେବେଠୁ ତମର?
ବର୍ଷେ ହେଲା।
ଆଚ୍ଛା, ବର୍ଷେ ହେଲାଣି କରୁଛ। ମୋତେ ତ ଭଲ ଲାଗିଲା ଆଜି ତମେ ଯାହା ବି ପ୍ରସ୍ତୁତି ଦେଲ, ମୋତେ ଭଲ ଲାଗିଲା। ଦେଖିବା ଆମର ସଙ୍ଗୀତର ଗୁରୁ ଯିଏ ମହାଗୁରୁ ଅଛନ୍ତି, ତାଙ୍କୁ କେତେ ଭଲ ଲାଗୁଛି। ମ୍ୟାଡ଼ାମ୍, ଆପଣ ବି ତା ପୂର୍ବରୁ କହିଦିଅନ୍ତୁ।
ତୁମକୁ କେତେ ବର୍ଷ?
8।
ହଁ, ସେଇଟା ପଚାରିଲି। 8 ବର୍ଷ ହେଲା, ତୁମେ ବର୍ଷେ ହେଲା ଗୀତ ଶିଖୁଛ? ହଁ, ମୋତେ ବି ଭାରି ବଢ଼ିଆ ଲାଗିଲା।
ଆଜ୍ଞା।
ତୁମେ ଭାରି ଭଲ, କାହିଁକି ନା ଏତିକି ଛୋଟିଆରୁ ଏତେ ବଢ଼ିଆ ଗାଇଲଣି, ଆଉ ଟିକେ ବଡ଼ ହେଲେ ତ ଆଉ ଟିକେ ପୁରା ଜମିବ ନା କ'ଣ?
ଆଜ୍ଞା ମ୍ୟାମ୍।
ବଢ଼ିଆ ହେଲା, ମୋତେ ଭାରି ଭଲ ଲାଗିଲା। ଟିକେ ମହାଗୁରୁଙ୍କ ପାଖକୁ ଯିବା।
ଏ ଯେଉଁ ଗୀତଟି ସେ ସିଲେକ୍ସନ୍ କରିଛନ୍ତି, ସେ ଭାରି ଓଜନିଆ ଗୀତ। ଏତେ ଅନୁଭବର ସୀମା ଆସିନି ଯେ ଏମିତିଆ ଗୋଟେ ଗୀତକୁ ସେ ଠିକ୍ ଜାଗାରେ ନେଇକରି ପହଞ୍ଚେଇ ପାରିବ। ତଥାପି କୁନି ଗଳାରେ ଜଗନ୍ନାଥଙ୍କୁ ଡାକିକି ସେ ଗାଇ ଚାଲିଛି। ସେ ଭାବ ଜାଣିନି, ଛନ୍ଦ ଜାଣିନି, କିନ୍ତୁ ଜଗନ୍ନାଥ ସେ କଣ୍ଠରେ ରହି ସେ ଭାବକୁ ଦେଇଛନ୍ତି। କାହିଁକିନା ସେ ଯେଉଁ ଗୀତର ଭାବ ଭାରି ମାର୍ମିକ ଗୀତ, ଭାରି ବେଦନାର ଗୀତ, ତାକୁ ସେ ସିଲେକ୍ଟ କରିଛନ୍ତି। ସେ ବୟସ ହିସାବରେ ଠିକ୍ ଅଛି। ତେବେ ଅନ୍ତରା ବେଳକୁ ଟିକେ ଏପଟ ସେପଟ ଦୋହଲୁଥିଲା ଟିକେ ଅନ୍ତରା ବେଳକୁ, ଏସବୁ ତ ଜଗିବାକୁ ପଡ଼ିବ। ତେବେ ଆଗକୁ ବହୁତ ସମୟ ରହିଛି। ମୁଁ ଭାବୁଛି ତୁମର ଯେଉଁ ଆରମ୍ଭ ହେଇଛି ତୁଳସୀର ବାସ୍ନା ଭଳିଆ ମୋତେ ଲାଗୁଛି, ଭକ୍ତି ଆଖଡ଼ାର ମଞ୍ଚରେ ତୁମ ବାସ୍ନା ନିଶ୍ଚିତ ଭାବରେ ଓଡ଼ିଶାର ପୁରପଲ୍ଲୀରେ ପହଞ୍ଚିବ ଆଗକୁ, ଆଉ ଏ ସାଧନା ଆଗକୁ ଜାରି ରଖିବ। ତୁମେ ଗୀତ ଚମତ୍କାର ଗାଇଛ, କିନ୍ତୁ ଭକ୍ତି ଆଖଡ଼ା ଯେଉଁ ମଞ୍ଚ, ଏଠି ଆହୁରି ଟପ୍ କ୍ୱାଲିଟିର ସିଙ୍ଗର ଦରକାର। ତମେ ଗାଇଲା ବେଳକୁ ଲୋ ଲୋ ଗାଇଲା ବେଳକୁ ଆମେ ଠିଆ ହେଇ ପଡ଼ିଥାନ୍ତୁ ଯଦି, ମୋତେ ବହୁତ ଭଲ ଲାଗିଥାନ୍ତା। ସେଇ ଲେଭେଲକୁ ଆସିବାକୁ ଆଉ ଟିକେ ସମୟ ଲାଗିବ। ତମେ ନିଶ୍ଚିତ ଭାବରେ ଚେଷ୍ଟା କଲେ ଏଇଟା ପାରିବ। ତମେ ଆଜି ଏଇଠି ତୁମକୁ ରଖୁଛୁ ଆମେ, ଆଗକୁ ପୁଣି ତୁମକୁ ଡାକିବା ପାଇଁ ଚେଷ୍ଟା କରିବୁ। ତୁମେ ଯଦି ଭଲ ଭାବରେ ଗାଇବ, ଆଗକୁ ଆସିବ ଆଉ ଥରେ। ଆଜି ତୁମକୁ ଆମେ ଏଇଠି ରଖୁଛୁ, ଆଗକୁ ଆଉ ନେଇପାରୁନୁ ଆମେ ତୁମକୁ। ଏଇ ଲେଭେଲକୁ ଆସିଗଲା ପରେ, ଠିକ୍ ଅଛି। କିନ୍ତୁ you are a marvellous singer. ତୁମକୁ ଧନ୍ୟବାଦ ଜଣାଉଛି। ତୁମର ସାହସ, ତୁମର ଗାଇବା ପ୍ରଦର୍ଶନ ବହୁତ ବଢ଼ିଆ ଥିଲା। Thank you.
ଲା ଲା ଲା, ଲା ଲା ଲା।
ଭକ୍ତି ଆଖଡ଼ାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ।
ଭକ୍ତି ଆଖଡ଼ା, ଭକ୍ତି ଆଖଡ଼ା।
ସାର୍ ପ୍ରଣାମ, ମ୍ୟାଡ଼ାମ୍ ପ୍ରଣାମ, ସାର୍ ପ୍ରଣାମ।
ନମସ୍କାର, ନମସ୍କାର।
ପ୍ରଣାମ। କ'ଣ ଆଜି ପ୍ରସ୍ତୁତି ଅଛି ମଞ୍ଚ ପାଇଁ?
ସାର୍, ଭଜନ ଗୋଟେ।
ଅଡ଼ିସନରୁ ମେଗା ଅଡ଼ିସନ ଆସିଛନ୍ତି, କେତେ ଖୁସି ଲାଗୁଛି?
ସାର୍, ବହୁତ ତ ଖୁସି। ମୁଁ ବିଶ୍ୱାସ କରିନଥିଲି ମୁଁ ଆଜି ଏତେ ବାଟ ଆସିବି ବୋଲି। ମୁଁ ପ୍ରଥମେ ପ୍ରଣାମ କରିବି ମୋର ମ୍ୟାଡ଼ାମଙ୍କୁ, ସାର୍ଙ୍କୁ, ଆଉ ଯେଉଁ ତ ତାପରେ ମୋ ପରିବାର ଲୋକ ମୋତେ ବହୁତ ସପୋର୍ଟ କରିଛନ୍ତି, ମୁଁ ସେଥିପାଇଁ ଆଜି।
ଠିକ୍ ଅଛି, ଠିକ୍ ଅଛି। ଯାହା ହଉ, ସମସ୍ତଙ୍କ ସହଯୋଗରେ ଆପଣ ଏତେ ବାଟ ଆସିଛନ୍ତି, ସେଇଟା ଗୋଟେ ବଡ଼ କଥା। ଆପଣଙ୍କୁ ହଜାର ହଜାର ଲକ୍ଷ ଲକ୍ଷ ଦର୍ଶକ ଦେଖୁଛନ୍ତି ଭକ୍ତି ଆଖଡ଼ା ମାଧ୍ୟମରେ। ତେବେ ଆଉ ବେଶୀ ସମୟ ମୁଁ ଆପଣଙ୍କର ନେବିନି, ଆପଣ ଜଲ୍ଦି ଆପଣଙ୍କର ପ୍ରସ୍ତୁତି ଦିଅନ୍ତୁ।
ଆଜ୍ଞା ସାର୍। ଗଭାରୁ ଗଜରାର ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲିଲ, ତୁଳସୀ ନାଇବି ବୋଲି। ଗଭାରୁ ଗଜରାର ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲିଲ, ତୁଳସୀ ନାଇବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି। ସୁନା ରୂପା ମୁଁ ଗଲିଣି ଭୁଲିଲ, ତୁଳସୀ ନାଇବି ବୋଲି ମୁଁ ତୁଳସୀ ନାଇବି ବୋଲି। ଗଭାରୁ ଗଜରାର ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଜଗାକୁ ସୁନ୍ଦର ତୁଳସୀ ମାଳ, ତୁଳସୀ ତୁଳସୀ ସଜ ତୁଳସୀ। ଜଗାକୁ ସୁନ୍ଦର ତୁଳସୀ ମାଳ, ତୁଳସୀ ତୁଳସୀ ସଜ ତୁଳସୀ। ଗଭାକୁ ସୁନ୍ଦର ମାନିବ ମୋର ଜଗାର ଜଗାର କଳା ତୁଳସୀ। ଯାର ପତରେ ପତର ଛନ୍ଦ, ପାଦେ ପାଦରେ ମୁକୁତ ଛନ୍ଦ। ମୋର ମନ ପ୍ରାଣ ବିକି ଦେଲି ତୁଳସୀ ନାଇବି ବୋଲି ମୁଁ ତୁଳସୀ ନାଇବି ବୋଲି। ଗଭାରୁ ଗଜରା ହାର ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
ପୂର୍ଣ୍ଣିମା, ବଢ଼ିଆ ତମର ସ୍ୱର ଅଛି।
ଆଜ୍ଞା ମ୍ୟାଡ଼ାମ୍। ଆଜ୍ଞା ମ୍ୟାଡ଼ାମ୍।
କେତେ ବର୍ଷ ହେଲା ଶିଖୁଛ?
ମୁଁ ମ୍ୟାଡ଼ାମ୍ ଶିଖୁଥିଲି ଆଗରୁ ବ୍ୟାଚଲର, କିନ୍ତୁ ଏବେ ହେଉଛି ନିଜେ ପ୍ରାକ୍ଟିସ୍ କରିକି ନିଜେ ଗାଉଛି।
ଆଚ୍ଛା, ମାନେ ଯେମିତି ପୁରା କ୍ଲାସ୍ କରିକି ଶିଖୁଥିଲ, ତାପରେ ଏବେ ପୁଣି ନିଜେ ନିଜେ।
ଆଜ୍ଞା। ଆଜ୍ଞା।
କିନ୍ତୁ ଷ୍ଟେଜ୍ ପ୍ରୋଗ୍ରାମରେ ଗାଇଲେ ତମ ଗଳା ପୁରା ବଢ଼ିଆ ଅଛି।
ଏକଦମ ଠିକ୍ କହିଲେ।
ଆଜ୍ଞା, କିନ୍ତୁ ତା ଭିତରେ କ'ଣ ବୈଷୟିକ ଜ୍ଞାନ ଅଛି ସାର୍, ଆପଣ ଟିକେ କୁହନ୍ତୁ।
ମ୍ୟାଡ଼ାମକୁ ଭଲ ଲାଗିଲା।
ଆଜ୍ଞା ସାର୍।
ମୁଁ କିନ୍ତୁ ଜାଣିଛି ତମେ ଷ୍ଟେଜ୍ ଫେଜ୍ରେ ଗୀତ ଗାଉଥିବ।
ଆଜ୍ଞା ସାର୍।
ହଁ, କାହିଁକି ନା ଷ୍ଟେଜ୍ର ଯେଉଁ ଝୁଙ୍କଟା ତମ ପାଖରେ ଭରପୁର ଅଛି।
ମୋତେ ବି ଲାଗିଲା ନା, ସେଇଥିପାଇଁ କହିଲି।
ହଁ, କିନ୍ତୁ ଏଇ ଯେଉଁ ଗୀତ କିଏ ଗାଇଛନ୍ତି?
ନମିତା ମ୍ୟାମ୍ ଗାଇଛନ୍ତି।
ଗାଇଛନ୍ତି, ଗୀତ ଶୁଣିଛ?
ଆଜ୍ଞା।
ସେଇ ଯେଉଁ ଥ୍ରୋ ଲାଇନ୍କୁ ବୁଝିକି, ସେ ପ୍ରତ୍ୟେକ ଲାଇନ୍ରେ ଗୋଟେ ଗୋଟେ କଥା ଅଛି, କଥାକୁ ଗାଇବା ଶୈଳୀରେ ଯେଉଁ ପରିବେଷଣ କରିବାର ଯେଉଁ ନିଆରାପଣ, ଏ ଗୀତ ଗୁଡ଼ିକ କ'ଣ ଏସବୁ ଯୋଗଜନ୍ମା ଗୀତ, ଏ ଯାକ ସବୁ ଲୋକଙ୍କର ହୃଦୟରେ ଛାପା ହେଇକି ରହିଯାଇଛି। ଏ ଗୀତ ଗାଇଲା ମାନେ ତମେ ଏଠି ଗାଉଛ, କିନ୍ତୁ ଆମକୁ ମନେ ପଡ଼ୁଛି ସେଇ କଣ୍ଠ, ବୁଝିଲ ନା ନାହିଁ? ତେଣୁ ସେଇ ଯେଉଁ ରେଞ୍ଜକୁ ଯିବା ପାଇଁ ଆଜି ଭକ୍ତି ଆଖଡ଼ାର ମେଗା ଅଡ଼ିସନ୍ ଲେଭେଲ୍, ଇଏ ଗୋଟେ ଛୋଟିଆ ଅଡ଼ିସନ୍ ଲେଭେଲ୍ ନୁହଁ।
ଆଜ୍ଞା।
ଆକୁ ପୃଥିବୀର କେତେ କଣ୍ଟ୍ରିର ଲୋକ ଦେଖୁଛନ୍ତି ଏହାକୁ ଅପେକ୍ଷା କରିକି ତୁମକୁ ଦେଖିବା ପାଇଁ। ତେଣୁ ସେଇ ଲେଭେଲକୁ ଯିବା ପାଇଁ ଗାଇବାର ଛନ୍ଦ ବଢ଼ିଆ ଅଛି, ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ ଭଲ ଅଛି, କିନ୍ତୁ ଗୀତର ଛନ୍ଦକୁ ବୁଝିବାରେ ଆଉ ଟିକେ ପ୍ରୟାସ ଜାରି କଲେ ମୁଁ ଭାବୁଛି ଗୀତଟା ଆଉ ଟିକେ ମନ ଛୁଆଁ ହେଇଥାନ୍ତା। ଏଇଭଳିଆ ଏଇ ଯେଉଁ ଲଚକ ଯାହାକୁ କୁହନ୍ତି, ଯେଉଁ ଗୀତର ଭାବ ଯାହାକୁ କୁହନ୍ତି, ସେଇଟା ଟିକେ ଟିକେ ଲେକ୍ କରି ଚାଲୁଥିଲା। ଆଉ ଯେତେବେଳେ ସବୁ କ୍ରସ୍ ଲାଇନ୍ ବେଳେ ଏପଟ ସେପଟ ବି ଟିକେ ହେଇଯାଉଥିଲା। ତେଣୁ ମୁଁ ଆଶା କରିବି ତୁମ ପାଖରେ ଯେହେତୁ ଭଲ ଗଳାଟିଏ ଦେଇଛନ୍ତି ଭଗବାନ, ତାକୁ ଆଗକୁ ଠିକ୍ ଭାବରେ ଉପଯୋଗ କରିବା ପାଇଁ ପ୍ରୟାସ ଜାରି କରିବ, ମାନେ ରିଆଜ, ସବୁବେଳେ ରିଆଜ ଗଳାକୁ ରଖିକିରି ଆଗକୁ ବଢ଼ିବ। ମୋତେ ତ ଦୁଃଖ ଲାଗୁଛି, କିନ୍ତୁ ଖୁସି ବି ଲାଗୁଛି, କାହିଁକିନା ହାରିବା ମଣିଷ ଜିତିବାର ସ୍ୱପ୍ନ ଦେଖିଥାଏ। ତମେ ଆଜି ଏଇଠୁ ଆମ ପାଖରେ ନାହଁ, କିନ୍ତୁ ଆଗକୁ ନିଶ୍ଚିତ ଭାବରେ ମୁଁ ଆଶା କରିବି ତମେ ସେ ବିଜୟର ବାନା ଉଡ଼େଇବ। ଧନ୍ୟବାଦ। ଆଜି ପାଇଁ ତୁମକୁ ଆମେ ଏଇଠୁ ମିସ୍ କରୁଛୁ। Thank you.
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଦେଖୁ ଦେଖୁ, ଏତେ ସୁନ୍ଦର ସୁନ୍ଦର ପ୍ରତିଯୋଗୀମାନଙ୍କର ପ୍ରତିଭା ଦେଖୁ ଦେଖୁ କେତେବେଳେ ସମୟ ଆମକୁ ନିର୍ଦ୍ଦେଶ ଦେଲାଣି ଯେ ଆମକୁ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାକୁ ପଡ଼ିବ। ତେବେ ସେତେ ପର୍ଯ୍ୟନ୍ତ ଆପଣମାନେ ଧୈର୍ଯ୍ୟର ସହିତ ଦେଖୁଥାନ୍ତୁ ଭକ୍ତି ଆଖଡ଼ା, ଆପଣମାନଙ୍କର ତଥା ଓଡ଼ିଶାର ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଆଖଡ଼ା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।